ଆରେ, ଆପଣମାନେ ଆସିଗଲେ। ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା ହେଇଛି 5ଟା 46 ଆଉ ଅଫିସ୍ କାମ ଟିକେ ଜଲ୍ଦି ସରିଗଲା, ତ ମୁଁ ବାହାରିଛି ଆଜି ଗୋଟେ ନୂଆ ଭ୍ଲଗ୍ କରିବା ପାଇଁ। ବହୁତ ଦିନ ପରେ ଭ୍ଲଗ୍ ହେଉଛି। ସୁନା ପିଲାର ଆଉ ଗୋଟେ ଭ୍ଲଗ୍କୁ ଆପଣଙ୍କୁ ସମସ୍ତ ସ୍ୱାଗତ। ଆଉ ଆଜି ଭ୍ଲଗ୍ ହେବାର ସ୍ପେଶାଲ ରିଜନ୍ କିଛି ସ୍ପେଶାଲ ବେଶୀ କିଛି ଖାସ୍ ନାହିଁ। ଆଜି ଜଷ୍ଟ ଗୋଟେ ମୁଡ୍ ହେଲା ଭ୍ଲଗ୍ କରିବା ପାଇଁ, ତ ଭ୍ଲଗ୍ କରୁଛେ। ସନ୍ଧ୍ୟାବେଳେ କାହିଁକି ହେଉଛି? କାରଣ ଆମେ ଯାଉଛେ ଗୋଟେ ଜାଗାକୁ, ସେଇଟା ହେଉଛି ଜନତା ମଇଦାନ। କାହିଁକି ଯାଉଛେ? କାରଣ ତୋଷାଲି କ୍ରାଫ୍ଟ ଫେଷ୍ଟିଭାଲ ସେଠି ହେଉଛି। ଆଗରୁ ଅଲଗା କ୍ରାଫ୍ଟ ଫେଷ୍ଟିଭାଲକୁ ଆମେ ଯାଇଥିଲୁ, ସେଇଟା ପ୍ରଦର୍ଶନୀ ପଡ଼ିଆରେ ହେଇଥିଲା। ଏଇଟା ତୋଷାଲିରେ ହେଉଛି, କିଛି ବଡ଼ ଅଛି। ଆଉ ମଧୁ କହିଲା କି ସେ ଅଲରେଡ଼ି ଯାଇଛି ଗୋଟେ ଥର, ତ ଦେଖିବା ସେଠି ଯାଇକି କ'ଣ କ'ଣ ହେଉଛି। ସେଇଟା ଜୟଦେବ ବିହାରରୁ ସ୍ୱସ୍ତି ପ୍ରିମିୟମ୍ ଆଡ଼କୁ ଗଲାବେଳକୁ ଜଷ୍ଟ ରାଇଟ୍ ସାଇଡ଼୍ରେ ପଡ଼ିବ ଗୋଟେ ବହୁତ ବଡ଼ ପଡ଼ିଆ, ଜନତା ମଇଦାନ। ତ ଚାଲନ୍ତୁ ଯିବା, ସେଇଠି ଦେଖିବା ଭୁବନେଶ୍ୱରରେ ତୋଷାଲି କ୍ରାଫ୍ଟ ଫେଷ୍ଟିଭାଲରେ କ'ଣ କ'ଣ ସବୁ ଜିନିଷ ଅଛି। ତ ଗାଡ଼ି ପାର୍କିଂ ବର୍ତ୍ତମାନ ହେଇଯାଇଛି। ତ ମୁଁ ଭାବୁନଥିଲି ଏତେ ବଡ଼ ହେଇଥିବ ବୋଲି, କାଫି ବଡ଼ ଅଛି। କିନ୍ତୁ ଦେଖନ୍ତୁ କେତେ ଭଲସେ ସଜେଇଛନ୍ତି ପୁରା ଗଛ ଗୁଡ଼ାକ। ଆଉ ଏଣ୍ଟ୍ରି କରିବା ଆମେ ଏମିତି ପୁରା ତିନିଟା ଚାରିଟା ଗେଟ୍ ହେଇଛି। ମାନେ ଆରେ, ଆକାଶଟା କେତେ ବ୍ୟୁଟିଫୁଲ୍ ଲାଗୁଛି ମାନେ।
ଆକାଶ ଯାହା ଲାଗୁଛି ଲାଗୁ।
ନା ନା, ମୋ କହିବା କଥା କି ହସ୍ତତନ୍ତ ଶିଳ୍ପ ଚାରିଆଡ଼େ ପଡ଼ିଛି, କିନ୍ତୁ ମଧୁର ଫୋକସ୍ ଅଛି ଖାଇବା କେଉଁଠି ମିଳୁଛି।
ଏଇ ଆଗରେ ମିଳୁଛି।
ପୁରା ଲାଇନ୍ଟା ଖାଇବାରେ ମିଳୁଛି। ତେଣୁ ଆମର ହସ୍ତତନ୍ତ୍ରରୁ କିଛି ଦରକାର ନାହିଁ, ଦେଖିବା ଦେଖିବା, କିନ୍ତୁ ମେନ୍ ହେଉଛି ଖାଇବା କ'ଣ ମିଳୁଛି। ଆସୁନୁ ଏଠିକା। ମାନେ ପ୍ରାୟ ସବୁ ଜାଗାର, ସବୁ ଏରିଆର ପୁରା ଖାଦ୍ୟ ବ୍ୟଞ୍ଜନ, ବିଶେଷ କରି ବାରିପଦାର ଯେଉଁ ମୁଁ ଦେଖିଲି ପାଖାପାଖି ତିନି ଚାରିଟା ଷ୍ଟଲ୍ ଲାଗିଛି କେବଳ ବାରିପଦାର। ତ ଦେଖିବା ଆମେ କ'ଣ କିଛି ଗୋଟେ ଟ୍ରାଏ କରିବା। ଆଉ ଗୋଟେ ଜିନିଷ ଦେଖିଲି, ନିମାପଡ଼ା ସୁଇଟ୍ସ କଲା ଝିଅ ନବ ଭାର କେଉଁଠୁ ଆସିବ କ'ଣ ଭାର? ନା ନା, ଝିଅର ହେବ ବାହାଘର, କେଉଁଠୁ ଆସିବ ଭାର? ନିମାପଡ଼ା ସୁଇଟ୍ସରୁ।
ମାନେ ସବୁ ରାଜ୍ୟର ପୁରା ଅଥେଣ୍ଟିକ୍ ଜିନିଷ, ଯେଉଁ କପଡ଼ା ହେଲା କି ମାନେ ହସ୍ତଶିଳ୍ପ ହେଲା, ସବୁ ଅଛି। ତ ବୁଲି ବାଲିକିରି ଆମର ସେଇ ଖାଇବା ପାଖକୁ ଯିବା, ଟିକେ ଆଗ ଭୋଜନ କରିଦେବା, ତାପରେ ଆମେ ଦେଖିବା ଆଉ କ'ଣ। ଆଗ ବ୍ୟଞ୍ଜନ, ତାପରେ ବୁଲଣ। ତ ଆମେ ମାନେ ବେସିକାଲି ଖାଇବା ପିଇବା ସରିଲା। ଆମେ ସେ ରୋଜିସ୍ କିଚେନ୍ରୁ ଗୋଟେ କ'ଣ ଖାଇଲେ ଆମେ?
କ୍ଷୀର ପୋଡ଼।
କ୍ଷୀର ପୋଡ଼ ପିଠା ଆଉ ଆରିସା। ସେଇଟା ଆଭରେଜ୍ ଲାଗିଲା। କିନ୍ତୁ ଗୋଟେ ବାରିପଦାର ଗୋଟେ ଆସିଥିଲା, ଷ୍ଟଲ୍ ପଡ଼ିଥିଲା, ତାର ନାଁ ହେଉଛି ଦେଶୀ ପତ୍ରପୋଡ଼ା। ସେଠି ଆମେ ମଟନ୍ ଆଉ କ'ଣ ସେଇଟା ଚକୁଳିଆ ମଟନ୍ ଖାଇଲୁ, ବହୁତ ବଢ଼ିଆ ଲାଗିଲା। 200 ଟଙ୍କା ତା ପ୍ଲେଟ୍ ଥିଲା। ଆଉ ଖାଇଲୁ କ'ଣ ଆଉ ଗୋଟେ, ତାପରେ ଆମେ ଖାଇଲୁ ଚିଙ୍ଗୁଡ଼ି ପତ୍ରପୋଡ଼ା, ସେଇଟା ବି ବହୁତ ବଢ଼ିଆ ଥିଲା। ତାର 150 ଟଙ୍କା ପ୍ଲେଟ୍ ଥିଲା। ତ ମୁଁ ରେକମେଣ୍ଡ କରିବି କି ଯିଏ ବି ତୋଷାଲି ଏଇ ଯେତିକି ଦିନ ପଡ଼ୁଛି, କେତେ ଯାଏଁ ପଡ଼ୁଛି ତ ଜାଣିନୁ, ଯେତିକି ଯାଏଁ ପଡ଼ୁଛି ଆସିକି ଟ୍ରାଏ କରନ୍ତୁ। ଦେଶୀ ପତ୍ରପୋଡ଼ା ରେଷ୍ଟୁରାଣ୍ଟର ନାଁ। ଆଉ ଏଠି ତ ଆମର ଷ୍ଟେଜ୍ରେ କିଛିଟା ଡ୍ୟାନ୍ସ ପରଫର୍ମାନ୍ସ ହେବାକୁ ଯାଉଛି, ବଟ୍ ଆମର ବର୍ତ୍ତମାନ ସମୟ ନାହିଁ, ଗେଟ୍ ଫେଟ୍ ବନ୍ଦ ହେଇଯିବ, ତ ଆମକୁ ଯିବାକୁ ପଡ଼ିବ। ଭୋକ ଏଯାଏଁ ତ ମେଣ୍ଟିନି। ଭାବୁଥିଲୁ ଟିକେ ଗଲାବେଳେ କେଏଫ୍ସିରେ ଖାଇଦେଇ ପଳେଇବୁ। କ'ଣ କହୁଛ?
ମତେ ଭୋକ ଏତେ ଲାଗିନି, ଆଉ ଟିକେ ଯାଉ।
ଭୋକ ଲାଗିନି, କିନ୍ତୁ ଆମେ ଗଲାବେଳକୁ ଆକ୍ଚୁଆଲି ଲେଟ୍ ହେବ, ତେଣୁକରି ଆଗୁଆ। ବର୍ତ୍ତମାନ କେତେଟା ହେଲାଣି ଟାଇମ୍? 7:05 ହେଲାଣି। ତ କେଏଫ୍ସିରେ ଖାଇଗଲା ଲେଟ୍ ହେଇଯିବ। ମୁଁ ଜଲ୍ଦି ପଳେଇ ଯାଇକି ସେଠି ଖାଇଦେଇକି ଟିକେ ପଳେଇବା। ଆଉ କେତେ ଲୋକ ୱେଟ୍ କରିକି ଅଛନ୍ତି ଏଠି। ଡ୍ୟାନ୍ସ ପରଫର୍ମାନ୍ସ ବୋଧେ ଷ୍ଟାର୍ଟ ହେବ। ଟିକେ ଦେଖିଦେଇ ପଳେଇବା କି ଡ୍ୟାନ୍ସ ପରଫର୍ମାନ୍ସଟା ବଢ଼ିଆ ଲାଗିବ। ତ ଯାହା ଯେମିତି ହେଇକି ପହଞ୍ଚିଗଲି ବର୍ତ୍ତମାନ ଘରେ। ଆଉ ସେଠୁ ଆସିଲା ପରେ ଭାବିଥିଲୁ କେଏଫ୍ସିରେ ଖାଇବାକୁ, ବଟ୍ ଏତେ ହେଭି ଟିକେ ଲାଗିଲା ଚିଙ୍ଗୁଡ଼ିଟା ଖାଇଲା ପରେ। ଭଲ ଲାଗିଲା ଚିଙ୍ଗୁଡ଼ିଟା, ଆଉ ଖାଇଲା ପରେ ଏତେ ହେଭି ଲାଗିଲା, ତ ଭାବିଲୁ କି ନାଇଁ, କେଏଫ୍ସିରେ ଆଜି ଖାଇବାନି, ଆଉ କେଉଁଦିନ ପୋଷ୍ଟପୋନ୍ କରିଦେବା। ତ ଆଜିର ବ୍ଲଗ୍ ଏତିକି ଥିଲା। ତାପରେ ଆସିଲା ପରେ ମଧୁ ଟିକେ ତାର ଟପ୍ ସବୁ ସପିଂ କଲା, ତାପରେ ଆମେ ଆସିଲୁ। ତ ଏମିତି ୟା ପରଠୁ ଟିକେ ଛୋଟ ମୋଟ ଭ୍ଲଗ୍ ଆଉ ଥରେ ପକାଇବାକୁ ଟ୍ରାଏ କରିବା। ଆଉ ଯଦି ବ୍ଲଗ୍ ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ନମସ୍କାର। ମୁଁ ଆପଣଙ୍କ ସୁନା ପିଲା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ଷ୍ଟୋରି ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, bye bye.
Know that they ride or die. I keep boys by my Know that they ride or die. I keep boys by my.